ରାଜ୍ୟ ରାଜନୀତିକୁ ହଲଚଲ କରିଦେଲେ ପ୍ରଫୁଲ୍ଲ ସାମଲଙ୍କ ପୁଅ ଓ ଭଉଣୀ। 200 କୋଟି କଥା କହି ପ୍ରଫୁଲ୍ଲଙ୍କ ପରିବାରକୁ ଟାର୍ଗେଟ କଲା କଂଗ୍ରେସ। କଂଗ୍ରେସର ସିଧା ନିଶାନା, ଇଡି ଭୟରେ ବିଜେପିରେ ମିଶିଗଲେ ଦୁଇ ପୁଅ। ନବୀନ ନିବାସରେ ଚାଲିଥିଲା କି ଡ୍ରାମା, ଡିଲ୍ ପଛରେ କିଏ? କଂଗ୍ରେସ କହିଲା ପାଣ୍ଡିଆନଙ୍କ ପ୍ରରୋଚନାରେ ବିଜେପିରେ ମିଶିଲେ। ଲୋକ ଦେଖାଣିଆ ବିଜେଡି ବଞ୍ଚିଛି ବୋଲି କହିଲା କଂଗ୍ରେସ। ଇଞ୍ଜିନିୟରିଂ କଲେଜ କଥା କହି ମାଲିକାନା ଉପରେ ଉଠାଇଲା ପ୍ରଶ୍ନ। ଦୁର୍ନୀତି ସମ୍ପର୍କରେ ଜାଣିବି କାହିଁକି ଦଳରେ ମିଶାଇଲେ ମନମୋହନ? ସାମ୍ବାଦିକ ସମ୍ମିଳନୀ କରି ବିଜେପି ଓ ବିଜେଡି ଉପରେ ବର୍ଷିଲା କଂଗ୍ରେସ। ନିଶାନାରେ ଥିଲେ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ନବୀନ ପଟ୍ଟନାୟକ। କଂଗ୍ରେସ ରୋକଠୋକ୍ କହିଲା, ନବୀନ ନିବାସରେ ଡ୍ରାମା ଚାଲିଛି। ନବୀନ ବାବୁଙ୍କ ତତ୍କାଳୀନ ସେକ୍ରେଟାରୀ ଭିକେ ପାଣ୍ଡିଆନଙ୍କ ପ୍ରରୋଚନାରେ ପ୍ରଫୁଲ୍ଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ବିଜେପିରେ ମିଶିଛନ୍ତି। ବାପା ପ୍ରଫୁଲ୍ଲଙ୍କ ହାତରେ ଭଦ୍ରକ ବିଜେଡି ସଂଗଠନର ଦାୟିତ୍ୱ। କିନ୍ତୁ ପୁଅମାନେ ଯେତେବେଳେ ଦଳ ଛାଡ଼ିବେ ବୋଲି ନିଷ୍ପତ୍ତି ନେଲେ, ସେତେବେଳେ ଦୁଇ ପୁଅଙ୍କୁ ନବୀନ କାହିଁକି ଡାକିକି ପଚାରିଲେନି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ବିଜେଡିର କିଛି ନାହିଁ, କେବଳ ବିଜେଡି ଲୋକ ଦେଖାଣିଆ ବଞ୍ଚିଛି, ଏମିତି କହି ବର୍ଷିଛି କଂଗ୍ରେସ।
5 ମାସ 6 ମାସ ହେଲା ପ୍ରୟାସକାନ୍ତି ସାମଲ ରିଜାଇନ୍ କଲେଣି ଦଳରୁ। ନବୀନ ବାବୁ ଶୋଇଥିଲେ କି? 6 ମାସ ହେଲା ସେ ରିଜାଇନ୍ କଲେଣି, ତମେ ପଚାରିଲନି ତାଙ୍କ ବାପାଙ୍କୁ ଡାକିକି ଯେ କାହିଁକି ସେ ରିଜାଇନ୍ କରିଛି? ହଠାତ୍ କାହିଁକି 2-3 ଦିନ ତଳେ ଡାକରା ଆସିଲା? ଜାଣିଗଲେ ଏମାନେ ପଳେଇବେ। ଖାଲି ଲୋକ ଲୋଚନରେ ବିଜେଡ଼ି ବଞ୍ଚିଛି ଆଜ୍ଞା, ଆଉ କିଛି ନୁହେଁ। ଲୋକଙ୍କ ଆଗରେ ଖାଲି ବଞ୍ଚିବା ପାଇଁ ଡ୍ରାମା ଫାର୍ସ ଚାଲିଛି। ନହେଲେ 5-6 ମାସ ହେଲାଣି ଯେ ରିଜାଇନ୍ କଲାଣି, ନବୀନ ବାବୁ ଡାକିକି ପଚାରିଲେନି କ'ଣ ପାଇଁ ସେ ରିଜାଇନ୍ କଲା ବୋଲି? ହଠାତ୍ ଏବେ କାହିଁ ପଚାରୁଛନ୍ତି? ଆଜି ମୋତେ ଲାଗୁଛି ଡ୍ରାମା କରିକି ନବୀନ ନିବାସରେ ଗୋଟେ ଡ୍ରାମା ଚାଲିଲା ଏବଂ ମୋତେ ଲାଗୁଛି କେଉଁଠି ନା କେଉଁଠି ଯିଏ ତାଙ୍କର ସେକ୍ରେଟାରୀ ଥିଲେ କହିଦେଇଥିବେ ପ୍ରୟାସକାନ୍ତି ସାମଲକୁ, ତମେ ମିଶିଯାଅ, ମୁଁ ତମ ପଛରେ ଅଛି। ଯେମିତି ସେ ଆଗରୁ କରିଛନ୍ତି, ଅଶ୍ୱିନୀ ବୈଷ୍ଣବକୁ ଛାଡ଼ିଛନ୍ତି, ଏଠି ଜୟ ଢୋଲକିଆକୁ ଦେଇଦେଲେ। ଆପଣମାନେ କ'ଣ ଜାଣିନାହାନ୍ତି? ସେକ୍ରେଟାରୀ ଯିଏ ଥିଲେ ମିଷ୍ଟର ପାଣ୍ଡିଆନ, ଆପଣ ସମସ୍ତେ ଜାଣିଛନ୍ତି, ସେ ତାଙ୍କର ପୁରା ନେକ୍ସସ୍ ଅଛି ୱିଥ୍ ବିଜେପି। ସେଟା ମୋତେ ଲାଗୁଛି ଆଜି ନହେଲେ ବି କାଲି ଆପଣ ଜାଣିବେ ଯେ ଏଇ ଲୋକଟାକୁ ମଧ୍ୟ ସିଏ ଦେଇଥାଇ ପାରନ୍ତି।
ଏପଟେ 200 କୋଟି କଥା କହି ପ୍ରଫୁଲ୍ଲ ସାମଲଙ୍କ ପରିବାରକୁ ଟାର୍ଗେଟ କରିବା ସହ ବିଜେପି ସଭାପତି ମନମୋହନ ସାମଲଙ୍କୁ ସମାଲୋଚନା କରିଥିଲା କଂଗ୍ରେସ। ଇଡି ଭୟରେ ବିଜେପିରେ ମିଶିଗଲେ ଦୁଇ ପୁଅ, ଆଉ ସବୁ ଜାଣିବି ଦଳରେ ମିଶାଇଦେଲେ ମନମୋହନ। ଇଡି ଯାଞ୍ଚ ଚାଲୁଥିବା ବେଳେ ବିଜେପି ସେମାନଙ୍କୁ କେମିତି ଦଳରେ ମିଶାଇଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଇଡି କବଳରୁ ବଞ୍ଚିବା ପାଇଁ ଜାଣିଶୁଣି ବିଜେପି ଦଳରେ ମିଶିବା ସହ ଏହା ପଛରେ ଏକ ଡିଲ୍ ହୋଇଥିବା କଂଗ୍ରେସ କହିଛି। ପ୍ରଫୁଲ୍ଲଙ୍କ ପୁଅ ଲୁଲୁ ଓ ଜୁଲୁ ଦଳରେ ମିଶିବା ପରେ ରାଜନୈତିକ ମହଲରେ ଝଡ଼ ସୃଷ୍ଟି ହୋଇଛି, ଯାହାକୁ ନେଇ କଂଗ୍ରେସ ମଧ୍ୟ ଖପ୍ପା। କେବଳ ସେତିକି ନୁହେଁ, ବରପଦା ଇଞ୍ଜିନିୟରିଂ କଲେଜ କଥା କହି ପ୍ରଫୁଲ୍ଲଙ୍କ ପରିବାରକୁ ମଧ୍ୟ ପ୍ରଶ୍ନ କରିଥିଲେ। ଏକ ସରକାରୀ କଲେଜର ମାଲିକାନା ନିଜ ନାଁକୁ କେମିତି ନେଇଗଲେ? ନିଜେ ଜାଗା କିଣି କଲେଜ ତିଆରି କରିଥିଲେ ହୁଏତ କହିନଥାନ୍ତେ, କିନ୍ତୁ ସରକାରୀ କଲେଜକୁ କାହିଁକି ଅକ୍ତିଆର କଲେ? ଏମିତିକି କଲେଜର ଷ୍ଟାଫଙ୍କ ପେମେଣ୍ଟ କରାଯାଉନି, ଯାହାକୁ ନେଇ କଂଗ୍ରେସ ସିଧାସଳଖ କହିଛି।
କାଲି ଯେଉଁ 6/12/2025, ଇଏ ଗୋଟେ କଳା ଦିନ ଆମ ଭଦ୍ରକ ଜିଲ୍ଲା ପାଇଁ। ଆମେ କଳା ଦିନ ହିସାବରେ ପାଳନ କରିବୁ ଏଟାକୁ। ପଚାରି ପାରନ୍ତି କାହିଁକି? ଦଳ ବଦଳଟା ଗୋଟେ ବଡ଼ କଥା ନୁହେଁ ରାଜନୀତିରେ। ଦଳ କିଏ କେଉଁ ଦଳରେ ଭଲ ପାଇଲା, କାହାକୁ ଭଲ ପାଇଲା ଯାଇପାରିବ, କିନ୍ତୁ ପ୍ରଶ୍ନ ଆମର ଯାହା କହିଲେ ଅନ୍ତ 200 କୋଟି ଟଙ୍କାର ଉର୍ଦ୍ଧ୍ୱ ଇଡି ଯାଞ୍ଚ ଚାଲିଥିଲା ବେଳେ ତାଙ୍କୁ ନେଇକି ତମେ ଦଳରେ ମିଶେଇଲ। କିଏ ମିଶେଇଲେ? ସେଇ ଜିଲ୍ଲାର ଯିଏ ନେତା ଅଛନ୍ତି, ମୋହନ ମାଝୀ ସେ ଜିଲ୍ଲାର ନେତା ନୁହନ୍ତି। ସେ ଜିଲ୍ଲାର ନେତା ହେଲେ ବିଜେପିର ଯିଏ ରାଜ୍ୟ ସଭାପତି, ଯିଏ ଭଦ୍ରକ ଜିଲ୍ଲାରୁ ବାରମ୍ବାର ଛିଡ଼ା ହେଇଛନ୍ତି, ଭଦ୍ରକ ଜିଲ୍ଲା ବିଷୟରେ ସବୁ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଜଣାଅଛି, କରିତକର୍ମା ନେତା ବୋଲି ସେ ବୋଲଉଛନ୍ତି, ସିଏ ତାଙ୍କୁ ମିଶେଇଲେ। ଇଡି ଯାଞ୍ଚ କରିଥିଲା କିଏ? ସେଇ ବିଜେପି ସରକାର। ଭଦ୍ରକରେ ଆପଣ ବିଶ୍ୱାସ କରିବେନି, 2014-15ରୁ ଆଜି ପର୍ଯ୍ୟନ୍ତ ଆପଣ ପିଏମ୍ଜିରେ ଯେତେବେଳେ ଯାଉଥିବେ ଏପଟେ ଦେଖୁଥିବେ ଭଦ୍ରକ ଇଞ୍ଜିନିୟରିଂ ଷ୍ଟାଫ୍ ମାନେ ଟେଣ୍ଟ ତଳେ ବସିଛନ୍ତି।
ଡିମାଣ୍ଡ କ'ଣ? ଡିମାଣ୍ଡ ହେଲା ପୁରା ଜେନ୍ୟୁନ୍ ଡିମାଣ୍ଡ। ସରକାରୀ ଜାଗା, ସରକାରୀ କୋଠା, ତମେ ପ୍ରାଇଭେଟ ମାଲିକାନା ହେଇଗଲ। କ'ଣ ଚଞ୍ଚକତା କଲ? ଯାହା କହିଲେ ଅନ୍ତବାବୁ, ଏମିତି ଚଞ୍ଚକତା କରାଯାଏନି, ଜିଲ୍ଲା ପ୍ରତି ଅନ୍ୟାୟ। ତମେ ପ୍ରାଇଭେଟ କଲେଜ କଲନି, ଜାଗା କିଣିଥାନ୍ତ, ଲୋନ୍ ନେଇଥାନ୍ତ, ଆମେ ଆଙ୍ଗୁଳି ଉଠେଇ ପାରିନଥାନ୍ତୁ। ସରକାରୀ ଜାଗାରେ ସରକାରୀ କୋଠା, ବିଲ୍ଡିଂ ସବୁ ଅଛି, ଯେଉଁଟାକି ଡକ୍ଟର ହରେକୃଷ୍ଣ ମହତାବ ବହୁତ ଚିନ୍ତା କରି ତିଆରି କରିଥିଲେ। ସେ ଯେକୌଣସି କାରଣରୁ ବନ୍ଦ ହେଲା, ତାକୁ ପୁଣି କଂଗ୍ରେସ ସରକାର ଆସିଲା, ତାକୁ ଆଉ ଥରେ ରିଭାଇଭାଲ କରାଗଲା। କ'ଣ ପାଇଁ? ଉଦ୍ଦେଶ୍ୟ ଥିଲା ଭଦ୍ରକର ଗାଁ ଗାଁ ଗାଁରେ ଲୋକ ଇଞ୍ଜିନିୟର ହୁଅନ୍ତୁ, ଇଞ୍ଜିନିୟରିଂ ପାଠ ପଢ଼ନ୍ତୁ। ଉଦ୍ଦେଶ୍ୟ ଆଜି ନାହିଁ। ଗୋଟେ ପରିବାରକୁ ଯାଉଛି ପଇସା। ଆଜି ପ୍ରଶ୍ନ ହେଲା, ଷ୍ଟାଫ୍ ମାନଙ୍କୁ ଦରମା କାହିଁକି ଦଉନ? 14 ମାସ ହେଲା ତମେ ଷ୍ଟାଫ୍ ମାନେ ଦରମା ପାଇନାହାନ୍ତି। କିଛି ନୂଆ ଇସ୍ୟୁ ନୁହେଁ। ମୁଁ ଭାବୁଛି ଆପଣମାନେ ସମସ୍ତେ ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ଏଠି ବସିଛନ୍ତି, ଆପଣମାନେ ନିଶ୍ଚୟ ହୃଦୟଙ୍ଗମ କରିଥିବେ ଯେ ଭଦ୍ରକ ଇଞ୍ଜିନିୟରିଂ କଲେଜ ଇସ୍ୟୁଟା ଗୋଟେ ଜେନ୍ୟୁନ୍ ଇସ୍ୟୁ।
ପଦ୍ମ ପୋଖରୀକୁ ଡେଇଁଛନ୍ତି ଭେଟରାନ ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ଓ ଭଉଣୀ। ବିଜେପି କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପ୍ରଥମେ ବଡ଼ ପୁଅ ପ୍ରୟାସକାନ୍ତି ସାମଲ ବିଜେପିରେ ମିଶିଥିଲେ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଏନେଇ ବିଜେପି ଓ ବିଜେଡି ନେତାଙ୍କୁ ଯୋଗାଯୋଗ କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।